ଆସନ୍ତୁ ବନ୍ତ ପ୍ରଧାନପଡ଼ା କାଳିଆ ଭାଇଙ୍କ ଗୁପଚୁପ୍ ଷ୍ଟଲ୍ ଦେଖନ୍ତୁ। ମୁଁ ବର୍ତ୍ତମାନ ଶୁଖିଲା ଗୁପଚୁପଟା ଖାଉଛି ଘୁଗୁନି ସହିତ। କେତେ ସୁନ୍ଦର ଦେଖନ୍ତୁ। ଏଇଟା ହେଉଛି ତାଙ୍କ ଲୋକେସନଟା ଦେଖନ୍ତୁ। ଏଇଟା ବନ୍ତ ତରାପୁର ରାସ୍ତାଟା। ଏଇଟା ହେଲା ବନ୍ତ ତରାପୁର ରୋଡ଼ଟା ସିଧାରେ। ଏଇଟା ହେଲା ମାଲତିରା। କାଳିଆ ଭାଇ ଗୁପଚୁପ୍ ଦୋକାନକୁ ଆସନ୍ତୁ, ଏଇଠି ଖାଆନ୍ତୁ, ଭଲ ମଜା ନିଅନ୍ତୁ। ଗୁପଚୁପ୍ ପାଣି ଗୁପଚୁପଟା ବି ଦେଖାଉଛି, ପଛ ବ୍ୟାକ୍ କ୍ୟାମେରାରେ କରିକି ଦେଖାଉଛି ପାଣି ଗୁପଚୁପଟା। ଏଇଟା ଶୁଖିଲା ଗୁପଚୁପଟା ଦେଖନ୍ତୁ। କାଳିଆ ଏଇଛନ୍ତି କାଳିଆ ଭାଇ।
ଭିଡ଼ିଓ ଭାଇରାଲ ହେଲା।
କାଳିଆଙ୍କର ପାଣି ବାଲା ଗୁପଚୁପଟା ଦେଖନ୍ତୁ। ଏଠି ଛୁଆମାନେ ପୁରା ହୁଆ ହେଇ ଖାଉଛନ୍ତି। ଭଲ ଲାଗୁଛି ଟେଷ୍ଟ ତ? ଡେଲି ଆସି ଖାଉଛ ଏଠି?
କହୁନୁ, ଖାଉଛନ୍ତି, କ'ଣ କରୁଛନ୍ତି? ହଁ।
କୁହ କୁହ କାଳିଆ ଭାଇ, କୁହ।
ହଁ, ଆମର ତ ସବୁବେଳେ ଲୋକ ଶହ ଶହ।
କେତେବେଳେ ଦୋକାନ ଖୋଲୁଛ କେତେବେଳେ?
3ଟାଠୁ ଆରମ୍ଭ ଆଉ।
ମତେ ଦେ 30 ଟଙ୍କା।
ଏଠି ପଳେଇ ଆସନ୍ତୁ ତ ସିଧା ଏ ରୋଡ଼ଟା ଦେଖନ୍ତୁ, ପୁରା ବନ୍ତରୁ ପୁରା ତରାପୁର ଲାଗିଛି। ଏଇଟା ମାଳତିରା ଗାଁ। ବନ୍ତରୁ ଜମା ସମୁଦାୟ 1 କିଲୋମିଟର ହେବ ମାର୍କେଟରୁ। ସିଧା ଏ ରୋଡ଼ରେ ପଳେଇ ଆସିବେ। ଏଇଠି ଦୋଛକି ରାସ୍ତାଟା ଅଛି, ସିଧା କାଳିଆ ଭାଇଙ୍କ ଗୁପଚୁପ୍ ଷ୍ଟଲ୍। ଯଥାଶୀଘ୍ର ଆସନ୍ତୁ, ଏଠି ଖାଇକି ମଜା କରନ୍ତୁ। ଭଲ ଟେଷ୍ଟ ବି ଅଛି ଗୁପଚୁପ୍, ବହୁତ ବହୁତ ସୁନ୍ଦର। ଖଟା ପାଣିଟା ୟାଙ୍କର ବହୁତ ଟେଷ୍ଟ ଲାଗେ। ଖଟା ପାଣିଟା ଦେଖି ଦିଅନ୍ତୁ।
ହେଇଗଲା ନା?
ମାଉସୀଙ୍କର ଘୁଗୁନି ସହିତ ଗୁପଚୁପଟା, ଶୁଖିଲା ଗୁପଚୁପ୍। ଗୁପଚୁପରେ ଘୁଗୁନି ପଡ଼ିଛି, ସସ୍ ପକାଉଛନ୍ତି, ଦହି ବି ପକାଉଛନ୍ତି, ଧନିଆ ପତ୍ର। ଭଲ ଟେଷ୍ଟ ବି ଲାଗୁଛି ୟାଙ୍କର ଶୁଖିଲା ଗୁପଚୁପଟା। ତା ଭିତରେ କଞ୍ଚା ଲଙ୍କା, ଦହି ପୁରା ଦେଇକି ତାକୁ ଦଳିକିନା ଦେଉଛନ୍ତି। ସେ ଆଉ ଗୋଟେ ତା ଚାର୍ମ ଅଲଗା ଆସୁଛି। ସେଉ, ଏଇଟା କି ସେଉଟା? ସେଉ। ଏଟା ଘୁଗୁନି ରଖିଛନ୍ତି ଏଠି। ଦେଖ, ଘୁଗୁନିଟା କେତେ ଭଲ ଦେଖାଯାଉଛି ନା? ଏଇଟା ବାଦାମ ମଞ୍ଜିଟା। ଅଳ୍ପ ଅଳ୍ପ ଲଙ୍କା ଦିଅ, ଲଙ୍କାଟା ଖୋଲିଦେବ, ବାସ୍। ଲଙ୍କାଟା ଦଳିଦେବ, କଞ୍ଚା ଲଙ୍କାଟା ଦିଅ ତାପରେ ଭଲ ଲାଗିବ। ଆଉ ଲୁଣ ଫୁଣ ଟିକେ ଦେଉନ, ଟିକେ ଲୁଣ ଟିକେ। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇ ଦେଇଛ ନା? ଆଉ ଟିକେ ଲୁଣ ପକେଇ ଦିଅ।
হ্যাঁ না পানি।